ଏଥର ପେଟିଏମ୍ ୟୁଜର୍ସଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ଜେନେରେଟ୍ କରିବାକୁ ହେବ ନୂତନ ୟୁପିଆଇଡି ନମ୍ବର। ଆଜିକାଲି ଅଧିକାଂଶ ଲୋକେ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ ବ୍ୟବହାର କରୁଛନ୍ତି। ଏହା ସହଜ ଏବଂ ଘରେ ବସି ଆରାମରେ ସବୁ କାର୍ଯ୍ୟ ହୋଇଯାଏ। ଏଥିମଧ୍ୟରେ ପେଟିଏମ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପେଟିଏମ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ୟୁପିଆଇଡିରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହା ଅନ୍ତର୍ଗତ ସମସ୍ତ ପେଟିଏମ୍ ୟୁପିଆଇ ବ୍ୟବହାରକାରୀଙ୍କୁ ଏକ ଆପ୍ ଜରିଆରେ ନୋଟିଫିକେସନ ପଠାଯିବ। ଏହାଦ୍ୱାରା ସେମାନଙ୍କଠାରୁ ନୂତନ ୟୁପିଆଇଡି ଜେନେରେଟ୍ କରିବା ପାଇଁ ଅନୁମତି ଲୋଡ଼ା ହେବ। ବାସ୍ତବରେ Paytm parent company 197 Communication Limited OCL ନିଜ ୟୁଜର୍ସକୁ ନୂଆ ପାର୍ଟନର ବ୍ୟାଙ୍କ ସହ ମାଇଗ୍ରେଟ୍ କରିବା ପରେ ନିଜ ପେମେଣ୍ଟକୁ ଜାରି ରଖିବା ନେଇ National Payment Corporation of India NPCI ପକ୍ଷରୁ ଅନୁମୋଦନ ମିଳିଛି। ବର୍ତ୍ତମାନ ପେଟିଏମ୍ ବ୍ୟବହାରକାରୀଙ୍କ ୟୁପିଆଇଡି ନମ୍ବର ରହିଛି, ଆଉ ଖୁବ୍ ଶୀଘ୍ର କମ୍ପାନୀ ତରଫରୁ ନୂଆ ୟୁପିଆଇଡି ମାଇଗ୍ରେଟ୍ କରିବାର ସୁବିଧା ମିଳିବ। ବ୍ୟବହାରକାରୀ ନିଜ ପାର୍ଟନର ବ୍ୟାଙ୍କ ସହ ୟୁପିଆଇଡି ବଦଳାଇ ପାରିବେ। ଏନ୍ପିସିଆଇ ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ ଓସିଏଲ୍କୁ ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରୋଭାଇଡ ଭାବେ କାର୍ଯ୍ୟ କରିବା ପାଇଁ ଅନୁମୋଦନ ଦେଇଥିଲା। ଏହାପରେ Paytm Axis Bank, HDFC Bank, SBI ଏବଂ ୟେସ୍ ବ୍ୟାଙ୍କ ସହ ପାର୍ଟନରସିପ୍ କରିଥିଲା। ବର୍ତ୍ତମାନ ଏହି bank third party application provider ଅନ୍ତର୍ଗତ ବ୍ୟବହାରକାରୀଙ୍କୁ ସୁବିଧା ପ୍ରଦାନ କରିବେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।